ବାଇପାର୍ଟାଇଟ୍ ହେଇଥିଲା, ସେଇଟାକୁ ଗୋଟେ କଳା ବାଇପାର୍ଟାଇଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ସେ ବାଇପାର୍ଟାଇଟ୍ରେ ସ୍ପେଶାଲ ଆଲାଉନ୍ସ ଭଳି ଗୋଟିଏ ଜିନିଷ ଯୋଉଟା ବାହାରିଲା, ଯାହାଦ୍ୱାରା ଆମ ବେସିକ୍ ପେର ଗୋଟେ ସବଷ୍ଟାନ୍ସିଆଲ ପୋର୍ସନ ଯୋଉଟା ଅଲଗା କରିକି ରଖାଗଲା, କଣ ନା ପ୍ରତିବର୍ଷ ବାଇପାର୍ଟାଇଟ୍ରେ ଏଇଟାକୁ ଅପଡେଟ୍ କରିବେ। ସେ ତ ଅପଡେଟ୍ ହେଲାନି। ସେ କଳା ଦାଗ ଆସ୍ତେ ଆସ୍ତେ ଘନତ୍ୱ ତାର ବଢି ଚାଲିଲା। ବର୍ତ୍ତମାନ ଯେତେ ତାକୁ ଲିଭେଇଲେ କୌଣସି ଏରିଆ, କୌଣସି ନିର୍ମାଣରେ ସେଠି କାମ କରୁନି।
ଆଜି ଯିଏ ରିଟାୟାର ହଉଛି,
ସରକାରଙ୍କ ପାଖରେ ଆମର ଦାବି, ଆମ କଥା ଟିକେ ବୁଝ ଆଉ ଆମକୁ ପେନସନ ଯୋଉଟା ପେନସନ ଆଉ ଗ୍ରାଚୁଇଟି ପାଇଁ ସେ ସ୍ପେଶାଲ ଆଲାଉନ୍ସକୁ କନସିଡର କର।
ଭାରତବର୍ଷର
ତୃତୀୟତଃ ଯୋଉଟା ଆମର ଯୋଗାଣିଆ ସାର୍ କହିଲେ, ଷ୍ଟେଟ୍ ଏଆଇବି ପାର୍କର ଷ୍ଟେଟ୍ ସେକ୍ରେଟାରୀ, ଯେ ଆମେ 12 ମାସର ପେନସନ ପାଉଛୁ, କିନ୍ତୁ 3 ମାସର ପେନସନ ଦଉଛୁ ଆମର ସ୍ୱାସ୍ଥ୍ୟ ବୀମା ଯୋଜନା ପ୍ରିମିୟମ ପାଇଁ।
ଅର୍ଥମନ୍ତ୍ରୀ ଦେଇଥିଲେ।
ସରକାରଙ୍କୁ ଆମର ଅନୁରୋଧ, ଏଇ ଗଣଧାରଣା ଗଣ ଭୂକ ହଡ଼ତାଳ ମାଧ୍ୟମରେ ସରକାର ଆମ କଥା ଟିକେ ବୁଝ ଆଉ ଆମର ଏଇ ଯୋଉ ପେନସନ ବା ଯୋଉ ହେଲ୍ଥ ଇନ୍ସୁରାନ୍ସର ପ୍ରିମିୟମଟାକୁ କେମିତି ହେଲେ ରେସ୍ପେକ୍ଟିଭ ବ୍ୟାଙ୍କ ବହନ କରନ୍ତୁ, ସେଇଟା ଦେଖନ୍ତୁ। ଏସବୁ ଜିନିଷ ସେତିକି ବେଳେ ସମ୍ଭବ ହେବ ଯେତେବେଳେ ସରକାରଙ୍କ ପାଖରେ ଆମେ ସମସ୍ତେ ଆପୋଷ ମିଳାମିଶା ପାଇଁ ଆପୋଷ କଥୋପକଥନ ହେଇପାରିବା। ତେଣୁ ଆପଣଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ ଆଉ ସରକାର ସମସ୍ତଙ୍କ ସାଙ୍ଗରେ ମିଶି ଆମର ଯୋଉ ଏ ପ୍ରୋଗ୍ରାମ ହେଲା, ଏ ପ୍ରୋଗ୍ରାମ ବହୁତ ସକ୍ସେସଫୁଲ ହେଲା। ସମସ୍ତଙ୍କୁ ଅତ୍ୟନ୍ତ ଧନ୍ୟବାଦ। ଆଉ ଏତିକି କହି ଆମର ଯୋଉ କର୍ମକର୍ତ୍ତାମାନେ ମୋତେ ସୁଯୋଗ ଦେଇଛନ୍ତି ମୋତେ କହିବା ପାଇଁ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦଉଛି। Thank you.
ତୃତୀୟ ଡିମାଣ୍ଡ ହେଲା ଆମର ଯୋଉ ହେଲ୍ଥ ଇନ୍ସୁରାନ୍ସ, ତାର ପ୍ରିମିୟମ ବ୍ୟାଙ୍କ ବହନ କରିବା ଉଚିତ।
ମନ୍ମଥ ବାବୁ। ମନ୍ମଥ ସେନାପତି।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ସେ ସ୍କିମ୍ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ସେ ସ୍କିମ୍ ଅଛି। ଆମକୁ କିନ୍ତୁ ନିଜେ ହାତରୁ ବହୁତ ପ୍ରିମିୟମ ଦେବାକୁ।
ବନ୍ଧୁଗଣ, ସର୍ବପ୍ରଥମେ ଆପଣମାନଙ୍କୁ ମୁଁ ସଂଗ୍ରାମୀ ଅଭିନନ୍ଦନ ଜଣାଉଛି।
ଯେ ଆମେ ଡାଇରେକ୍ଟ କଥାବାର୍ତ୍ତା କରିବାର ଯୋଉ
ଆଜି ଏଇ ବୟସରେ ଏବଂ ଏଭଳି ୱେଦର କଣ୍ଡିସନରେ ଆପଣମାନେ ଯେଉଁଭଳି ଭାବରେ ଏଠି ଆସିଛନ୍ତି, ଯେଉଁଭଳି ଭାବରେ ସହଯୋଗ କରିଛନ୍ତି, ଏଇ ସିବିପିଆର ଏଇ ଧାରଣାକୁ ସକ୍ସେସଫୁଲ କରିବାରେ ଆପଣମାନେ ସମସ୍ତେ ଧନ୍ୟବାଦ।
ଆମେ ସରକାର ସହିତ ଆଇବିଏ ସହିତ ଆମେ ହିଁ କେବଳ ବହୁତ ଭଲ ଭାବେ କହିପାରିବୁ, ଆମ ତରଫରୁ ଆଉ କେହି କହିପାରିବେ ଏଇ ଚାରୋଟି ଡିମାଣ୍ଡ ନେଇ ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ
ବୋଧହୁଏ ସରକାର ଭାବୁଛନ୍ତି ଯେ ଏମାନେ ସବୁଙ୍କର ଏମାନଙ୍କର ବୟସ ହେଇଗଲାଣି, ଏମାନେ ଆଉ ଲଢ଼େଇ କରିପାରିବେ ନାହିଁ। କିନ୍ତୁ ଏଇ ପେନସନ ଅପଡେସନ ପାଇଁ ଆମେ 30 ବର୍ଷ ଧରି ଲଢ଼େଇ କରୁଛୁ ଏବଂ ଲଢ଼େଇ କରିବୁ ମଧ୍ୟ। ଏ ଲଢ଼େଇ ଜାରି ରହିଛି, ଜାରି।
ହେମନ୍ତ କୁମାର ପଣ୍ଡା।
AIB ପାର୍କ ଜିନ୍ଦାବାଦ।
ଆସୋସିଏସନର ଆସିଷ୍ଟାଣ୍ଟ ଜେନେରାଲ ଆମେ ରିଟାୟାରିଜ, ଆମର ଏଠି ମାନେ ଏ ବ୍ୟାଙ୍କରେ ବର୍ତ୍ତମାନ ଏଠି ଅଛୁ।
ଏସବିଆଇପିଏ ଜିନ୍ଦାବାଦ। SBIPA ଜିନ୍ଦାବାଦ। Pension updation our demand.
ଆମ ବ୍ୟାଙ୍କ ସହିତ ଅନ୍ୟ Bank ମଧ୍ୟ ମର୍ଜ ହେଇଛନ୍ତି, ସିଣ୍ଡିକେଟ ବ୍ୟାଙ୍କ ବି ତେଣୁ ବର୍ତ୍ତମାନ ଆମର ରିଟାୟାରିଜ ମାନଙ୍କର ବହୁତ ସଂଖ୍ୟା ବହୁତ ଅଧିକା।
Pension updation our demand. Pension updation our demand.
ଆମମାନଙ୍କର ଆଜି ବର୍ଷ ଆମେ pension updation ପାଇଁ ବ୍ୟାଙ୍କ ପାଖରେ ଏବଂ government of India ପାଖରେ ଏବଂ ଆଇବିଏ ପାଖରେ ଆମେ ଗୁହାରି ଜଣାଉଛୁ ଯେ ପ୍ରତିବର୍ଷ ଆମେ ଡେମନଷ୍ଟ୍ରେସନରେ ଭାଗ ନେଉଛୁ।
Health insurance advance cost our demand. Health insurance advance cost our demand. Health insurance advance cost our demand.
ବହୁତ ଜାଗାରେ ଆମେ ଏ ବର୍ଷ ଆମେ ପ୍ରଥମ ଥର କରି ଆମେ ହଙ୍ଗର ଷ୍ଟ୍ରାଇକରେ ବସୁଛୁ।
Gratuity and pension and special allowance our demand.
କାହିଁକି ନା 30 ବର୍ଷ ହେଲା ଆମମାନଙ୍କର pension updation ହେଉନାହିଁ।
Gratuity and pension and special allowance our demand.
ଆମେ ଯାହା ପେନସନ ମିଳୁଥିଲା ସେ ସେଟଲମେଣ୍ଟରେ ହେଉନାହିଁ।
Gratuity and pension and special allowance our demand.
କୌଣସି ସେଟଲମେଣ୍ଟରେ ଆମର ବାରମ୍ବାର ଡିମାଣ୍ଡ ସତ୍ତ୍ୱେ ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣୁନାହାନ୍ତି।
ଇନକ୍ଲାବ ଜିନ୍ଦାବାଦ।
ମଝିରେ ଏନପିଏସ୍ ଆଣିଲେ ଏବଂ ଆମକୁ ଏନପିଏସ୍ ରେ ମଧ୍ୟ ଆମର କିଛି ତ ବେନିଫିଟ ନାହିଁ।
ଇନକ୍ଲାବ ଜିନ୍ଦାବାଦ। ରିଟାୟାରି ୟୁନିଟ୍ ଜିନ୍ଦାବାଦ।
ଆମେ ରେଗୁଲାର ଇନ୍ସୁରାନ୍ସ ଯାହା ଏନପି ଯାହା ଆମର pension ପାଇବା କଥା ତା ମଧ୍ୟ ବଢୁନାହିଁ।
retiree unit ଜିନ୍ଦାବାଦ।
ତେଣୁ ଆମେ ପୁରୁଣା ପେନସନରେ ହିଁ ଚଳୁଛୁ।
ବ୍ୟାଙ୍କର୍ସ ଜିନ୍ଦାବାଦ।
ଖୁବ୍ କମ୍ ପେନସନରେ ଆମେ ମାନେ ବର୍ତ୍ତମାନ ସୁଦ୍ଧା ଚାଲିଛୁ। ଆଉ ଆମ ପେନସନର 1/3% କେବଳ ଆମର ଯାଉଛି ଭାରି ଆମ ହେଲ୍ଥ ଇନ୍ସୁରାନ୍ସରେ।
ବର୍ତ୍ତମାନ ମୁଁ SBI ପ୍ରେସିଡେଣ୍ଟ ଗଣେଶ ଚନ୍ଦ୍ର ମିଶ୍ରଙ୍କୁ ଅନୁରୋଧ କରୁଛି to address the gathering.
ଆମେ ହେଲ୍ଥ ଇନ୍ସୁରାନ୍ସ ଆମେ ପ୍ରତିବର୍ଷ କରୁଛୁ ଏବଂ ବାଧ୍ୟ। ତେଣୁ ସେଇଟା ଆମ ପେଟରୁ କାଟିକି ଆମେ ଇନ୍ସୁରାନ୍ସ କରୁଛୁ। କାହିଁକି ନା ସ୍ୱାସ୍ଥ୍ୟ ଠିକ୍ ରହିଲେ ତ ଆମେ ବଞ୍ଚିବୁ ବା ଅନ୍ୟକୁ ବଞ୍ଚେଇବୁ। ତେଣୁକରି ଆମର ବର୍ତ୍ତମାନ ଏ ସ୍ଥିତି ବର୍ତ୍ତମାନ ଏଇଆ। ଆମେ ଫାଇନାନ୍ସ ମିନିଷ୍ଟରଙ୍କୁ ରିକ୍ୱେଷ୍ଟ କରୁଛୁ, ଆଇବିଏକୁ ରିକ୍ୱେଷ୍ଟ କରୁଛୁ ଯେ ଆମକୁ ପେନସନ ବୃଦ୍ଧି ଆମର କରାଯାଉ।
ସର୍ବପ୍ରଥମେ CBPR ଆନୁକୂଲ୍ୟରେ ଆଜି ଯୋଉ ଧାରଣା ପ୍ରୋଗ୍ରାମ ଏବଂ ହଙ୍ଗର ଷ୍ଟ୍ରାଇକ୍ ଓଡ଼ିଶା ଷ୍ଟେଟର ଭୁବନେଶ୍ୱରରେ ଆମେ ଆଜି ଯୋଉ ଅବଜର୍ଭ କରୁଛେ, ସେଥିପାଇଁ ଆପଣମାନଙ୍କୁ ଅଭିନନ୍ଦନ, କମରେଡଲି ଗ୍ରିଟିଂସ୍ ଏବଂ ଆପଣଙ୍କ ମନ ଭିତରେ ଯୋଉ ଦୁଃଖ, ଯୋଉ ଗ୍ଲାନି ଏବଂ ଯୋଉ ପ୍ରକାର ଅସହାୟତା ମନ ଅଛି, ତାକୁ ଆଜି ରିଫ୍ଲେକ୍ଟ କରିଛନ୍ତି।
ଯୋଉ ହିସାବରେ RBI ରିଜର୍ଭ ବ୍ୟାଙ୍କର ଯେମିତି ପେନସନ ଅପଡେସନ ହଉଛି, ଆମର ମଧ୍ୟ ସେମିତି ପେନସନ ଅପଡେସନ ହଉ। ଆମକୁ ନାବାର୍ଡ ସହିତ RBI ସହିତ ମିଶେଇକି ଆମର ପେନସନ ଅପଡେସନ କରାଯାଉ। ଆମେ ମାନେ କିଛି ବର୍ଷ ବଞ୍ଚି ବହୁତ ଆମ ଭିତରେ ବହୁତ ପେନସନ ଆ ଭିତରେ ଏ ଇହଧାମ ଛାଡ଼ି ଚାଲିଗଲେଣି, ବହୁତ ଫ୍ୟାମିଲି ପେନସନର ଚାଲିଗଲେଣି ଏବଂ ଆମର କୌଣସି ସୁଯୋଗ, କୌଣସି ସଦୁପଯୋଗ ହେଇପାରୁନି। ଆମକୁ ଯାହା ଆମର pension fund ଅଛି, ବ୍ୟାଙ୍କ ପାଖରେ ଯୋଉ ପେନସନ ଫଣ୍ଡ ଅଛି, ତାର ଇଣ୍ଟରେଷ୍ଟ ବି ଯଦି ଆମକୁ ବୃଦ୍ଧି କରିକି ଦିଆଯାଏ, ତାହେଲେ ମଧ୍ୟ ଆମେ ବହୁତ କିଛି ହେଇପାରନ୍ତୁ।
CBPR ଲିଡରସିପ ହିସାବରେ ଆମେ ଆଜି ଗର୍ବିତ। ଯୋଗାଣିଆ ବାବୁ ତାଙ୍କର ପ୍ରିଲିମିନାରୀ ରିମାର୍କରେ କହିଛନ୍ତି ଯେ
ତା ମଧ୍ୟ ସରକାର କରୁନାହାନ୍ତି କିମ୍ବା ବ୍ୟାଙ୍କ।